ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ 3.5 ଘଣ୍ଟା ହେବ ଦୃଶ୍ୟମାନ। ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ରାତିରେ ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ। ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ଶେଷ ହେବ। 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହୋଇଛି।
ଚନ୍ଦ୍ର ସହିତ ଆମର ଖାଦ୍ୟର ବି ଜଳୀୟ ପଦାର୍ଥର ରହୁଛି ନା। ଆମେ ଯେଉଁ ଖାଦ୍ୟ ଖାଇବୁ, ଯେଉଁ ଅନ୍ନ ଖାଇବୁ, ଅନ୍ନ କାହାର? ଅନ୍ୟ ତ ଜଳୀୟ ପଦାର୍ଥ ତା ଦେହରେ ରହିଛି। ତେଣୁ ପାକତ୍ୟାଗ ମାନେ ଅନ୍ନ ଯେଉଁ ରନ୍ଧା ଖାଦ୍ୟ ବା ଯେକୌଣସି ଶାଗ ଖାଆନ୍ତୁ, ମୁଗ ଖାଆନ୍ତୁ, ଅନ୍ନ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ଯାହା ବି ଖାଆନ୍ତୁ, ତେଣୁ ତା ଦେହରେ ତାର ପ୍ରଭାବ ରହିଛି। ତେଣୁ ମାନସିକ ଦୁଶ୍ଚିନ୍ତା ଦ୍ୱାରା ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ସମସ୍ୟା ଆପଣଙ୍କୁ ଦେଖାଯିବ, ଘରୋଇ ସମସ୍ୟା ଦେଖାଯିବ।
ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଆଜିଠୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଓ ଦେବନୀତି ସମ୍ପନ୍ନ ହୋଇଛି। ପୁରୀ ଶ୍ରୀମନ୍ଦିରରେ ହୋଇଛି ଇନ୍ଦୁ ପୂର୍ଣ୍ଣିମା ନୀତି। ରାତି 9ଟା 57 ମିନିଟ୍ 22 ସେକେଣ୍ଡ ସୁଦ୍ଧା ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ଓ ଅନ୍ୟ ନୀତିକାନ୍ତି ହେବ। 8ଟି ରାଶିକୁ ଶୁଭଫଳ ପ୍ରଦାନ କରିବ ଚନ୍ଦ୍ରଗ୍ରହଣ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ, ତୁଳା, ମକର ଓ ମୀନ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରଣ ହେବ। ମେଷ, କନ୍ୟା, ବିଛା ଓ ଧନୁରାଶିକୁ ଚନ୍ଦ୍ରଗ୍ରହଣ ଅଶୁଭ। 4ଟି ରାଶିକୁ ଚନ୍ଦ୍ର ଶୁଭ ହୋଇନଥିବାରୁ ସତର୍କ ରହିବାକୁ ପରାମର୍ଶ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣରୁ ନିଜକୁ ଦୂରେଇ ରଖିବା ଉଚିତ।
ଆପଣଙ୍କର କେବଳ ଯାହା ଇନ୍ଦ୍ରହାତୀ ଦର୍ଶନ ଏବଂ ଗ୍ରହଣ ବିହିତ କର୍ମ ଶ୍ରୀମନ୍ଦିରରେ କେବଳ ଗ୍ରହଣ ସମୟରେ ହେଇପାରିବ। ଅନ୍ୟ କୌଣସି ମନ୍ଦିରମାନଙ୍କରେ ଭାରତବର୍ଷରେ ବା ହିନ୍ଦୁ ରାଷ୍ଟ୍ରମାନଙ୍କରେ ନାହିଁ। ଅନନ୍ୟ ମାନେ ପରମ୍ପରା ହେଉଛି ଶ୍ରୀମନ୍ଦିରରେ, ଯାହାକି ଆଜି ରହିବ।
ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ଆସୁଥିବାରୁ ଚନ୍ଦ୍ରଗ୍ରହଣ ପଡୁଛି। ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ।
କୋ କାଳେ ଥିଲା ଜହ୍ନ ମାମୁଁ ହେଇକିରି ଥିଲା। ଆଜି ଆମେ ଯାଇକିରି ଜହ୍ନରେ ଇଏ ଫଟୋ ଆଣିଲେଣି। ଆମର ବିକ୍ରମ ଲ୍ୟାଣ୍ଡର ଯାଇକିରି ସେଇଠି କାମ କରୁଛି। ତଥାପି ଆମେ ସେଇ ଯେଉଁ ଚିରାଚରିତ ଯାହା ଚାଲି ଆସିଛି ତାକୁ ଗ୍ରହଣ କରିବା ସେଇଟା ବାଧ୍ୟ ନୁହଁ।
ଏଥର ଆକାଶରେ ଦେଖାଯିବ ବ୍ଲଡ ମୁନ୍। ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ କଟକରୁ କାଳିଚରଣ ରଞ୍ଜିତ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।